ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ତ ବହୁତ ବଡ଼ ନିଯୁକ୍ତି କହିଲେ ଚଳେ। ତ ପୋଷ୍ଟର ନାଁ ରହିଛି ଆଟେଣ୍ଡାଣ୍ଟ ଆଣ୍ଡ ପିଅନ୍, ତା ସହିତ ଲାବୋରେଟୋରୀ ଆଟେଣ୍ଡାଣ୍ଟ। ତିନୋଟି ପୋଷ୍ଟ ରହିଛି। ପୋଷ୍ଟ ବାହାରିଛି 8/11/2019 ତାରିଖ ଦିନ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ମାଗୁଛି, ଆପଣଙ୍କ ବୟସ କେତେ ହେଇଥିବା ଦରକାର, ଦରମା କେତେ ଦେବ, କାରଣ ବହୁତ ବଡ଼ ନିଯୁକ୍ତି କହିଲେ ଚଳେ ଏଇ ବର୍ଷର। ତ ବହୁତ ପିଲା କମେଣ୍ଟ କଲେ କି ଭାଇ, ପିଅନ୍ ବିଷୟରେ ଭିଡ଼ିଓ ବନାନ୍ତୁ। ମୁଁ ଗୋଟେ ପିଅନ୍ ବିଷୟରେ ଅଲରେଡ଼ି ବନେଇ ଦେଇଛି, ଆପଣ ଯାଇ ଦେଖିପାରିବେ, ଆମ ଚ୍ୟାନେଲରେ ଅଛି। କିମ୍ବା ଇଏ ବି ଗୋଟେ ପିଅନ୍। ତ ଏଇଟା କେଉଁଠି ହେବ, କେମିତି, ମାନେ ଆପ୍ଲିକେସନ୍ ଫି କେତେ, ଏଜ୍ ବୟସ କେତେ, ସବୁକିଛି, କେତେଟା ପୋଷ୍ଟ ଅଛି, ଡିଟେଲ୍ସ କହିବି। ଧ୍ୟାନର ସହିତ 5 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଗୋଟେ ସେୟାର ଆପଣଙ୍କ ସାଙ୍ଗର ବି ଭାଗ୍ୟ ବଦଳି ଯାଇପାରେ। ଆଉ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ବାରିପଦା ମୟୂରଭଞ୍ଜ ପାଇଁ ଆସିଛି ଏଇ ଜବ୍ଟି, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କହୁଛି। ଭ୍ୟାକେନ୍ସି ଡିଟେଲ୍ସ ରହିଛି 54ଟି ପୋଷ୍ଟ ରହିଛି ଭ୍ୟାକେନ୍ସି, 54ଟି ଖାଲି ପଦବୀ ରହିଛି। ତ ପ୍ରଥମେ ତିନୋଟି ପୋଷ୍ଟ କହିଥିଲି। ପ୍ରଥମଟା ରହିଛି ଆଟେଣ୍ଡାଣ୍ଟ। ଏଥିପାଇଁ ଅନରିଜର୍ଭେବଲ୍ ମାନଙ୍କ ପାଇଁ 15ଟି, SEBC କାଷ୍ଟର ପିଲାମାନଙ୍କ ପାଇଁ ତିନୋଟି, SC କାଷ୍ଟର ପିଲାମାନଙ୍କ ପାଇଁ ପାଞ୍ଚଟି, ST କାଷ୍ଟର ପିଲାମାନଙ୍କ ପାଇଁ ସାତଟି। ଟୋଟାଲ ଉପରେ 30ଟି ପୋଷ୍ଟ ରହିଛି ଆଟେଣ୍ଡାଣ୍ଟ ପାଇଁ। ସେକେଣ୍ଡରେ ରହିଲା ପିଅନ୍। ପିଅନ୍ ପାଇଁ ରହିଛି ଅନରିଜର୍ଭେବଲ୍ ମାନଙ୍କ ପାଇଁ ଦୁଇଟି, ତ SEBC ଖାଲି ପଡ଼ିଯାଇଛି ଏବଂ SC ପାଇଁ ଗୋଟିଏ, ST ପାଇଁ ଗୋଟିଏ। ଟୋଟାଲ ଉପରେ ଚାରୋଟି ପୋଷ୍ଟ ରହିଛି ପିଅନ ପାଇଁ। ତ 3 ନମ୍ବରରେ ଅଛି ଲ୍ୟାବ୍ ଆଟେଣ୍ଡାଣ୍ଟ। ଏଥିରେ ଅନରିଜର୍ଭେବଲ୍ ମାନଙ୍କ ପାଇଁ 14ଟି, SEBC 0, SC ପାଇଁ ଗୋଟିଏ, ST ପାଇଁ ପାଞ୍ଚଟି। ଟୋଟାଲ ଉପରେ 20ଟି ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି। ମୋଟ ତିନିଟାକ ମିଶେଇ ହେଲା ଆମର 54ଟି ପୋଷ୍ଟ ଆମର ଭ୍ୟାକେନ୍ସି ପଡ଼ିଛି ଟୋଟାଲ ଏଇ ପୋଷ୍ଟରେ। ଦେଖନ୍ତୁ, ବର୍ତ୍ତମାନ ବୟସ ସୀମା କହିବା ଆଉ କ୍ୱାଲିଫିକେସନ୍ କଥାବାର୍ତ୍ତା ହେବା। ବୟସ ସୀମା କହୁଛି ଆପଣଙ୍କୁ, 21ରୁ 32 ବର୍ଷ ଆପଣଙ୍କର ବୟସ ହୋଇଥିବା ଦରକାର। 21ରୁ 32 ବର୍ଷ ବୟସ ନିହାତି ଭାବେ ହୋଇଥିବା ଦରକାର, ନହେଲେ ଆପଣ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ତା ସହିତ ଆପଣ ସପ୍ତମ ପାସ୍ କରିଥିବେ। ଆପଣ କେବଳ ସପ୍ତମଟିଏ ପାସ୍ କରିଥିଲେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ଏଥିପାଇଁ କୌଣସି ସନ୍ଦେହ ନାହିଁ, ଆଉ କିଛି ଆପଣଙ୍କୁ ମାଗୁନାହିଁ, କେବଳ ଆପଣ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ଠିକ୍ ଅଛି। ତ ନେକ୍ସଟ ଯିବା। ଆପଣ କ'ଣ ଲାଷ୍ଟ ଡେଟ୍ କେବେ? ଆପ୍ଲାଇର ଲାଷ୍ଟ ଡେଟ୍ ରହୁଛି 16/12/2019 ତାରିଖ। 16/12/2019 ପୂର୍ବରୁ ଆପଣ ଆବେଦନ କରିବେ। ଆବେଦନ କେମିତି କରିବେ, ଅନଲାଇନ୍ ନା ଅଫଲାଇନ୍? ଦେଖନ୍ତୁ, ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ସ୍ପିଡ୍ ପୋଷ୍ଟାଲ ମାଧ୍ୟମରେ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ? ଆପ୍ଲିକେସନ୍ ଜେନେରାଲ ଆଉ SEBC ମାନଙ୍କ ପାଇଁ 100 ଟଙ୍କା, ଆଉ SC ST ପିଲାମାନଙ୍କ ଯାହା ରହିଲେ ସେମାନଙ୍କୁ କିଛି ବି ପଇସା ନାହିଁ, ମାଗଣାରେ ଆପଣ ଆବେଦନ କରିବେ। ପେମେଣ୍ଟ କେମିତି କରିବେ ନା ବ୍ୟାଙ୍କର ଡ୍ରାଫ୍ଟ ଆଣିବେ, ବ୍ୟାଙ୍କ ଡ୍ରାଫ୍ଟ ଆପଣ ଆଣିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଆପଣ ସବୁକିଛି ଜାଣିଲେ, ଆପଣ ଫର୍ମ ପାଇବେ କେଉଁଠୁ? ଦେଖନ୍ତୁ, ଆମେ ଲିଙ୍କ ଦେଇଦେଇଛୁ ଆପଣଙ୍କୁ ଡିସ୍କ୍ରିପ୍ସନରେ। ଏଠାକୁ ଆସିବେ, ଯେଉଁ ମଝି ଲିଙ୍କଟା ଅଛି, ସେ ମଝି ଲିଙ୍କକୁ କ୍ଲିକ୍ କରି ଫର୍ମକୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରି ଫର୍ମ ଫିଲ୍ଅପ୍ କରି ଆପଣ ଡିଟେଲ୍ସ ସବୁ ଭରି ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇଦେବେ। ଦେଖନ୍ତୁ, ଅଫିସିଆଲ ଆମର ୱେବସାଇଟ୍ ଦିଆହେଇଛି, ଆପଣ ଚେକ୍ କରିପାରିବେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ। ମଝିଟାକୁ ଯାଇ ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯଦି କୌଣସି ଅସୁବିଧା ହେଉଛି, ଆପଣ ଆମମାନଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ ସଠିକ୍ ଉତ୍ତର ଦେବୁ, ସମସ୍ତଙ୍କୁ ଦେବୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଆପଣ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।